ଆଗକୁ କାଳବୈଶାଖୀ ପ୍ରଭାବରେ କମିବ ତାତି, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରପଲାଇନ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତା ପୂର୍ବରୁ ରାଜ୍ୟରେ ଆଉ 4 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଅସମ୍ଭାଳ ତାତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ ରହିଛି। ଏପଟେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଏବଂ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ହିଟ୍ୱେଭ୍କୁ ନେଇ ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଏବଂ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ବୌଦ୍ଧରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ କଦର। ଦୀପକ, ବୌଦ୍ଧ ଗତକାଲି ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା, 43 ଉପରେ ପାରା ଛୁଇଁଥିଲା। ଆଜି ସକାଳୁ ସକାଳୁ ପାଗ ଆପଣ କେମିତି ଦେଖୁଛନ୍ତି? କଣ ତାତି ସକାଳୁ ହିଁ ଅନୁଭୂତ ହେଲାଣି କି ଏବେ?
ଦେଖନ୍ତୁ ରଶ୍ମି, ନିହାତି ପକ୍ଷରେ କହିବାକୁ ଗଲେ ବୌଦ୍ଧର ପାରା ସବୁବେଳେ ଉପରେ ରହୁଛି, ଯାହାକି ଗତକାଲି ଦେଖିବା ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଥିଲା। ଏବେ ମଧ୍ୟ ଆମେ ଯେଉଁଠି ରିପୋର୍ଟିଂ କରୁଛୁ, ଏଇ ଜାଗାରେ ମଧ୍ୟ ଠିଆ ହେଲେ ଝାଳ ଗମ ଗମ ବାହାରୁଛି। ଦେଖନ୍ତୁ, ଏ ମୁଁ ଦୃଶ୍ୟ ଦେଖେଇବି, ଏ ହେଉଛି ବୌଦ୍ଧ ଟ୍ରାଫିକ୍ର ଦୃଶ୍ୟ। ଦେଖନ୍ତୁ, ଟ୍ରାଫିକ୍ ଆଉ ଟିକେ ପରେ ପୁରାପୁରି ସୁନସାନ ହେଇଯିବ, ଯାହାପରେ ଲୋକ ଏ ରାସ୍ତା ଦେଇକି ଯିବା ଆସିବା ପୁରାପୁରି ବନ୍ଦ କରିବେ। ଯାହାକି ଖରା ଏତେ ମାତ୍ରାରେ ହେଉଛି ଯେ ଯାହାକି ଲୋକେ ମଧ୍ୟ ଦିନ 9ଟା ପୂର୍ବରୁ ଏଇ ରାସ୍ତା ଯିବା ଆସିବା ବନ୍ଦ କରିଦେଉଛନ୍ତି। ଯାହାକି ସକାଳ ସମୟ ଯାହାର ଜରୁରୀ କାମ ଅଛି, ସେ କାମ ସାରିକି ଘରକୁ ପଳାଉଛି। ଯାହାକି ରାତିର ତାପମାତ୍ରା କାଲି କହିବାକୁ ଗଲେ ରାତି ମଧ୍ୟ ଗୁଳୁଗୁଳି ପ୍ରବଳ ଦେଖାଯାଇଛି, ଯାହାକି ଲୋକେ ମଧ୍ୟ ହନ୍ତସନ୍ତ। ସେପଟେ ପାନୀୟ ଜଳ ବ୍ୟବସ୍ଥାକୁ ନେଇକି ଯେଉଁ ବୌଦ୍ଧ ଜିଲ୍ଲାରେ ବୈଠକ ହେଇଥିଲା, ବୈଠକରେ ହେଇଗଲା, ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି। ଦେଖନ୍ତୁ, କିଛି ସ୍ଥାନୀୟ କେମିତି ପଦକ୍ଷେପ
କାଲି ପ୍ରବଳ ଖରା ହେଉଥିଲା ଆଜ୍ଞା, ବୁଝିଲେ କି? କାଲି ପ୍ରବଳ ଖରା ହେଉଥିଲା, ହଁ, ଯେନ୍ଟାକି ଲୋକ 10ଟା ପରେ ବାହାରି ପାରୁନାହାନ୍ତି ହେଲା। ଆଉ କାଲି ପ୍ରବଳ ଖରା ଥିଲା। ଆଜି ବି ସେଟା 10ଟା ପରେ ଆଉ ଲୋକ ବର୍ତ୍ତମାନ ଲୋକ ଯାଆସ କରୁଛନ୍, କିନ୍ତୁ କାଲି 10ଟା ପରେ ଆଉ ଲୋକଙ୍କର ସୁନସାନ ହେଇଯାଉଛି।
ଆପଣ ଦୋକାନ ଖୋଲିବା ଲାଗି ଯାଉଛନ୍ତି, କେତେ ଟାଇମରେ ଖୋଲୁଛନ୍ତି, କେତେରେ ବନ୍ଦ କରୁଛନ୍ତି?
ଆଜ୍ଞା, ଦୋକାନ ମୁଇଁ ଖୋଲିବା ଲାଗି ଯାଉଛେ, ଖୋଲେ ବେଳା ସମୟରେ ବି ଚାଲିଛି, କିନ୍ତୁ ବର୍ତ୍ତମାନ ହେବା ଆଉ।
ରଶ୍ମି, ଦେଖନ୍ତୁ, ଶୁଣୁଥିଲେ, ଯାହାକି ଦୋକାନ ମଧ୍ୟ ଜଲ୍ଦି ଖୋଲିକି ଦିନ ଖରା ହେଲା ପରେ ବନ୍ଦ ହେଇଯାଉଛି। ଦେଖନ୍ତୁ, ମୁଁ ଦୃଶ୍ୟ ଦେଖେଇବାକୁ ଚାହୁଁଛି, ଏ ହେଉଛି ବୌଦ୍ଧ ବାଘଗୁଡ଼ା ଛକ। ଏ ଛକ ଏବେ ଚଳଚଞ୍ଚଳ ଅଛି। ଆଉ କିଛି ସମୟ ପରେ ଖରା ତାପମାତ୍ରା ବଢ଼ି ବଢ଼ି ଚାଲିଲା ସମୟରେ ଏଇ ଛକରେ ମଧ୍ୟ ଲୋକମାନେ ଯିବା ଆସିବା ବନ୍ଦ କରୁଛନ୍ତି ଏବଂ ଯିଏ ଯାହା ଘରେ ଫ୍ୟାନ୍ କୁଲର ତଳେ ଆଶ୍ରୟ ନେଉଛନ୍ତି। ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ପାନୀୟ ଜଳ ବ୍ୟବସ୍ଥା ତାହା ଫେଲ୍ ମାରିଛି। ସେପଟେ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ସେପଟେ ମହାନଦୀରେ ପାଣି ନଥିବା ଯୋଗୁଁ ବାଲିର ଧାସ ଏବଂ ଯେଉଁ ପଥର ଧାସ, ଯେଉଁ ବୌଦ୍ଧ ଯେଉଁ ପବନ ବହୁଛି, ବୌଦ୍ଧରେ ଯେଉଁ ଗରମ ପବନ ଦ୍ୱାରା ତାପ ଦ୍ୱିଗୁଣିତ କରୁଛି, ଯାହାକି ଆଉ କେତେ ଦିନ କଲବଲ କରିବ ଏବଂ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ରଶ୍ମି,
ଜଙ୍ଗଲୀ ନିଆଁ ୟାକୁ କିଭଳି ଭାବରେ ଆୟତ୍ତ କରାଯାଉଛି? କାହିଁକିନା ଇଏ ଯେତେ ବଢିବ ତାତି ଆହୁରି ଧୀରେ ଧୀରେ ବୃଦ୍ଧି ପାଇବ। ଏମିତିରେ ବି 43 ଟପିଛି ବୌଦ୍ଧରେ ତାପମାତ୍ରା, ରାଜ୍ୟରେ ଏବଂ ଦେଶରେ ସବୁଠୁ ହାଇଏଷ୍ଟ।
ଦେଖନ୍ତୁ, ଜଙ୍ଗଲ ନିଆଁ କଥା କହିବାକୁ ଗଲେ ଜଙ୍ଗଲ ନିଆଁ ସବୁ ବୌଦ୍ଧର କଣ୍ଟାମାଳ କୁହାଯାଉ, ହରଭଙ୍ଗା କୁହାଯାଉ, ବୌଦ୍ଧ ସବୁ ଜଙ୍ଗଲରେ ନିଆଁ ଲାଗିଛି। ଯାହାକି ଜଙ୍ଗଲ ନିଆଁ ଲିଭାଇବାରେ ଫେଲ୍ ମାରିଛି ବନ ବିଭାଗ ଏବଂ ଜଙ୍ଗଲ ନିଆଁ ଯେଉଁ ପାହାଡ଼ର ମୁଣ୍ଡ ଉପର ଶୀର୍ଷକୁ ଚଢ଼ିଛି, ଯାହାକି ଲିଭାଇବା କଷ୍ଟକର ହେବ, କୌଣସି ପକ୍ଷରେ ସମ୍ଭବ ନୁହେଁ। ତାକୁ ନେଇକି ବନ ବିଭାଗ କର୍ମଚାରୀ ସବୁଠି ଆଲର୍ଟ ଅଛନ୍ତି, ହେଲେ ସବୁଥିରେ ବିଫଳ ଅଛନ୍ତି। ଯେ ଯଦି ବର୍ଷାର କିଛି ଆଶ୍ୱସ୍ତି ମିଳିପାରେ, ଯଦି ବର୍ଷା ହୁଏ ଜଙ୍ଗଲ ନିଆଁ ଲିଭିବ, ଯଦି ନଚେତ୍ ବର୍ଷା ନ ହୁଏ ଜଙ୍ଗଲ ନିଆଁ ଆହୁରି ବ୍ୟାପିବ ଏବଂ ବୌଦ୍ଧ ଆହୁରି ଗରମ କଡ଼େଇରେ, ତତଲା କଡ଼େଇରେ କଲବଲ ହେବ ବୋଲି ଆଶ୍ୱସ୍ତି ଜଣାପଡ଼ୁଛି।
ତତଲା କଢ଼େଇରେ ଭାଜି ହେଉଛି ବୌଦ୍ଧ, କିନ୍ତୁ ଆଜି ସକାଳୁ ସକାଳୁ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଆଜି ବି ତାତି ଅନୁଭୂତ ହେଲାଣି, ଆଜି ବି ପାରଦ 43 ଟପିପାରେ ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।